Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କର PDF ଦରକାର ହେଉଛି, ତାହେଲେ ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦେଇଛି। ଲିଙ୍କରେ ଆପଣ କ୍ଲିକ୍ କରିକି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆପଣଙ୍କର କରେଣ୍ଟର ଯେଉଁ ଜବ୍ ବାହାରୁଛି ଆଉ ଅପକମିଂ ଯେଉଁ ଜବ୍ ଆସୁଛି, ତାର ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଆସିଲା ଏ ବର୍ଷ କୋରାପୁଟ ଜିଲ୍ଲାରେ ବହୁତ ବଡ଼ ନିଯୁକ୍ତି। କୋରାପୁଟ ଜିଲ୍ଲାରେ ଏ ବର୍ଷ ବହୁତ ବଡ଼ ନିଯୁକ୍ତି ଆସିଛି। ଆପଣଙ୍କର ଯେଉଁ 30ଟା ଜିଲ୍ଲା ଅଛି, ଅନୁଗୁଳ, ବରଗଡ଼, କନ୍ଧମାଳ, କୋରାପୁଟ, ଭଦ୍ରକ, କଟକ, ବୌଦ୍ଧ, ପୁରୀ, ଯାଜପୁର, ଏମିତି ଆପଣଙ୍କର 30ଟାଙ୍କ ଜିଲ୍ଲାରେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏଇଟା ଆପଣଙ୍କର କୋରାପୁଟ ଜିଲ୍ଲାରେ ବାହାରିଛି ମାନେ ଖାଲି କୋରାପୁଟ ପିଲା ଆବେଦନ କରିପାରିବେନି। ଆପଣଙ୍କର 30ଟାଙ୍କ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଆପଣ ବୟସ ସୀମା ରହୁଛି 21ରୁ 32, 21ରୁ 35, 21ରୁ 38 ରହୁଛି। ଯୋଗ୍ୟତା ଆପଣ ଯଦି ମିନିମମ୍ +2 ପାସ୍ କରିଛନ୍ତି, ଆପଣ ଯଦି ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆର୍ ଦେଖିବା, ଯଦି ଯୋଗ୍ୟତା ଆପଣଙ୍କର ହେଉଛି, ତାହେଲେ ଶୀଘ୍ର ଆବେଦନ କରନ୍ତୁ। ଓଡିଶାର ସମସ୍ତ ପିଲା ଆବେଦନ କରିପାରିବେ। ଆପଣଙ୍କର ଏ ଟୁ ଜେଡ଼୍ ମୁଁ ସବୁ କଭର୍ କରିବି। ଆପଣଙ୍କର ଏଜ୍ କ୍ରାଇଟେରିଆ କେତେ, ଆଉ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କେମିତି ହେବ, ଆପଣଙ୍କର ଲାଷ୍ଟ ଡେଟ୍ କେତେ, ଆଉ କେବେ ଫର୍ମ ଆପ୍ଲାଏ ହେବ, ଫର୍ମଟାର ଆପ୍ଲାଏ ଯେଉଁ କରିବେ ଆପଣଙ୍କର ଅନଲାଇନ୍ ମୋଡ଼୍ କି ଅଫଲାଇନ୍ ମୋଡ଼୍, ତାର ସବୁ ଡିଟେଲ୍ସ ମୁଁ ଏ ଟୁ ଜେଡ଼୍ ସବୁ କରିବି। ତେଣୁକରି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସମ୍ପୂର୍ଣ୍ଣ ରୂପେ ଲାଷ୍ଟ ଯାଏଁ ଦେଖିଲେ ଆପଣ ଫୁଲି କ୍ଲିୟର ହେଇପାରିବେ। ଆପଣଙ୍କର କେଉଁ ଆଡ୍ରେସ୍ରେ ଆପଣ କ'ଣ କେମିତି କରିବେ, ତାର ସବୁ ଡିଟେଲ୍ସ ମୁଁ କହିବି। ଆସନ୍ତୁ ଯିବା ଆର ଫୁଲ୍ ନୋଟିଫିକେସନ୍ ଉପରକୁ। ଦେଖନ୍ତୁ, ଆପଣଙ୍କର Office of the District Judge। ଦେଖନ୍ତୁ ଏଠି Office of the District Judge Koraput, Koraput ଯେଉଁ ଜୟପୁର ଅଛି, ଜୟପୁରରେ ଏ ଯେଉଁ ପୋଷ୍ଟ ବାହାରିଛି, ଆପଣଙ୍କର ଡେଟ୍ ଦେଖନ୍ତୁ ଏଠି 20 ସେପ୍ଟେମ୍ବର 2021ରେ ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇଥିଲା, 20 ସେପ୍ଟେମ୍ବର 2021। ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ଆପଣଙ୍କର ଜୁନିୟର କ୍ଲର୍କ ଅଛି, ଜୁନିୟର କମ୍ କପିଷ୍ଟ ଅଛି, ଆଉ ଗ୍ରେଡ୍ 3 ଷ୍ଟେନୋଗ୍ରାଫର ଅଛି, ଜୁନିୟର ଟାଇପିଷ୍ଟ ଅଛି, ଆଉ ସାଲାରିଡ୍ ଅମିନ, ଆଉ ଯେଉଁ ଜଜସିପ୍ ଅଫ୍ କୋରାପୁଟ ଅଛି। ଆସନ୍ତୁ ଦେଖିବା, ତାର ଫୁଲ୍ ଡିଟେଲ୍ସ ଦେଖିବା। ଆପଣଙ୍କର ଦେଖନ୍ତୁ ଏଠି ଜୁନିୟର କ୍ଲର୍କ କପିଷ୍ଟରେ ଆପଣଙ୍କର ସାଲାରୀ ରହୁଛି 19,900। ପାଞ୍ଚଟି ପୋଷ୍ଟ ଅଛି ୟୁଆର୍ରେ। ୟୁଆର୍ ଓମ୍ୟାନ୍ର ଅଛି ଦୁଇଟା ପୋଷ୍ଟ ଅଛି, ଏସ୍ଇବିସିର ଗୋଟେ ପୋଷ୍ଟ ଅଛି, ଏସ୍ସିର ଗୋଟେ ପୋଷ୍ଟ ଅଛି, ଏସ୍ଟିର ପାଞ୍ଚଟା ପୋଷ୍ଟ ଅଛି, ଏସ୍ଟିର ତିନୋଟି। ଟୋଟାଲ୍ ଆପଣଙ୍କର 18ଟି ପୋଷ୍ଟ ଅଛି। ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟରେ 18ଟି ପୋଷ୍ଟ ଟୋଟାଲ୍ ଅଛି। ଆଉ ଗ୍ରେଡ୍ 3 ଷ୍ଟେନୋଗ୍ରାଫର ଆପଣ ଟୋଟାଲ୍ ପୋଷ୍ଟ ଅଛି ଚାରୋଟି। ଜୁନିୟର ଟାଇପିଷ୍ଟରେ ଆପଣଙ୍କ ଟୋଟାଲ୍ ପୋଷ୍ଟ ଅଛି ଚାରୋଟି ଅଛି। ଆପଣଙ୍କର ସାଲାରିଡ୍ ଅମିନରେ ଅଛି ଆପଣଙ୍କର ଦୁଇଟା ପୋଷ୍ଟ ଅଛି। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର କହିବାକୁ ଗଲେ ଟୋଟାଲ୍ ପୋଷ୍ଟ ଆପଣଙ୍କର ବାହାରିଛି 28ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଟୋଟାଲ୍ ପୋଷ୍ଟ ଅଛି ଆପଣଙ୍କର 28ଟି। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ରିଜର୍ଭେସନ୍ ଆପଣଙ୍କର ଅଛି, ରିଜର୍ଭେସନ୍ କାଟାଗୋରୀ ଏକ୍ସ ସର୍ଭିସମ୍ୟାନ୍ ଆଉ ସ୍ପୋର୍ଟସ ପର୍ସନ୍ ପାଇଁ ରିଜର୍ଭେସନ୍ ଅଛି, ଆଉ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ ବି ରିଜର୍ଭେସନ୍ ଅଛି। ଇଏ ଗଲା ଆପଣଙ୍କର ପୋଷ୍ଟ ବିଷୟରେ। ଆସନ୍ତୁ ଦେଖିବା ଏଠି eligibility of the candidate। Eligibility କ'ଣ ରହୁଛି ନା, ଆପଣ ଯଦି ମିନିମମ୍ +2 ପାସ୍ କରିଛନ୍ତି, +2 ଯଦି ପାସ୍ କରୁଛନ୍ତି, ତାହେଲେ ଏଇଟା ଆପଣ ଆବେଦନ କରିପାରିବେ। +2 ଯେଉଁମାନେ ପାସ୍ କରିଛନ୍ତି, ତା ସହିତ ଆପଣଙ୍କର କମ୍ପ୍ୟୁଟର ଯେଉଁ PGDCA course ଥିବା ଦରକାର। PGDCA ଆପଣଙ୍କର ଯଦି କମ୍ପ୍ୟୁଟର ଅଛି, ଯେଉଁ କ୍ଲରିକାଲ ପୋଷ୍ଟ ପାଇଁ PGDCA ମାଗୁଛି, PGDCA with +2 pass କରିଥିବା ଦରକାର। ଆପଣଙ୍କର ଏଜ୍ ଦେଖିବାକୁ ଗଲେ 18ରୁ 32 ବର୍ଷ। ଆପଣଙ୍କର ଯେଉଁ 21/10/2021 ଭିତରେ, 21/10/2021 ଭିତରେ ଆପଣଙ୍କୁ 32 ବର୍ଷ ହେଉଥିବା ଦରକାର। ଆଉ ଯେଉଁ SC, ST, SEBC, women, sports person ଆଉ ଯେଉଁ ଏକ୍ସ ସର୍ଭିସମ୍ୟାନ୍ ରହିଲେ, ତାଙ୍କର ଯେଉଁ ରିଲାକ୍ସେସନ୍ ଅଛି ଆପଣଙ୍କର, ଆପଣ ଜାଣିଥିବେ ଓବିସିର 3 ବର୍ଷ ରିଲାକ୍ସେସନ୍ ରହୁଛି, SC ଏସ୍ଟିର 5 ବର୍ଷ, ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ ରହୁଛି 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ସେଇ ଅନୁଯାୟୀ ଏଇଟା ରୁଲ୍ ରେଗୁଲେସନ୍ ଲାଗୁ ହେବ। ଆପଣ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଆଉ ପଢ଼ିପାରୁଥିବେ, ଗୁଡ୍ କ୍ୟାରେକ୍ଟର ଥିବା ଦରକାର। ଦେଖନ୍ତୁ ଏଠି for the post of grade 3 stenographer ପାଇଁ ଆପଣଙ୍କର ଯେଉଁ ମିନିମମ୍ ସ୍ପିଡ଼ 80ଟା ୱାର୍ଡ଼, ଗୋଟେ ମିନିଟ୍ରେ 80ଟା ୱାର୍ଡ଼ ଟାଇପିଂ କରିପାରୁଥିବେ। ଆଉ 40ଟା ୱାର୍ଡ଼ ଯେଉଁ ସର୍ଟ ହ୍ୟାଣ୍ଡ ଟାଇପିଷ୍ଟ ଆପଣଙ୍କର ଅଛି, 40ଟା ୱାର୍ଡ଼ ଆପଣ ସର୍ଟ ହ୍ୟାଣ୍ଡ ଟାଇପିଷ୍ଟରେ ଆପଣ 40ଟା ୱାର୍ଡ଼ ଟାଇପ୍ କରୁଥିବେ। ଆଉ ଜୁନିୟର ଟାଇପିଷ୍ଟରେ candidate shall have possess minimum speed of 40ଟା word, 40ଟା word per minute ଆପଣଙ୍କର ଇଂଲିଶ ୱାର୍ଡ଼ ପର୍ ମିନିଟ୍କି ଆପଣ 40ଟା ୱାର୍ଡ଼ ଟାଇପିଂ କରୁଥିବା ଦରକାର। For the post of salaried Amin ଆପଣ candidate must have cycling and driving। ଆପଣ ସାଇକେଲ ଶିଖିଥିବା ଦରକାର ଆଉ ଡ୍ରାଇଭିଂ ଯେଉଁ ବାଇକ୍ ବି ଚଲେଇବା ଜାଣିଥିବା ଦରକାର। The candidate must have passes the RI training। RI training ଆପଣ ପାସ୍ କରିଥିବା ଦରକାର। ଫି ଅଫ୍ ଏକ୍ଜାମିନେସନ୍ ଆପଣ 100 ଟଙ୍କା ଲେଖା ଏକ୍ଜାମିନେସନ୍ ପଡ଼ିବ। ଆପଣଙ୍କର SC ST ପିଲାଙ୍କୁ ଛାଡ଼ିଦେଲେ, SC ST ପିଲାମାନେ କେବଳ ଫ୍ରିରେ ଆବେଦନ କରିପାରିବେ। ଆଉ ସମସ୍ତଙ୍କର କ'ଣ ନା 100 ଟଙ୍କା ଲେଖା ଚାଲାଣ ଲାଗିବ। ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ଚାଲାଣ କାଟିବାକୁ ପଡ଼ିବ। ଏଇ ଯେଉଁ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଆପଣଙ୍କର Other Administrative Service 01 Administrative Justice 501, ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ଚାଲାଣ କାଟିବାକୁ ପଡ଼ିବ। SC ST ପିଲାଙ୍କ ପାଇଁ ଫ୍ରି ରହିଛି। Process of selection, selection process କେମିତି ହେବ ନା ଆପଣଙ୍କର ଗୋଟେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେବ। କମ୍ପିଟେଟିଭ୍ ଏକ୍ଜାମିନେସନ୍ ପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ। କମ୍ପ୍ୟୁଟର ଟେଷ୍ଟ ପରେ ଆପଣଙ୍କୁ ଭାଇବା ହେବ। ଭାଇବାରେ ଯେଉଁମାନେ ପାସ୍ କରିବେ, ସେମାନଙ୍କୁ ଚାକିରି ମିଳିବ। ଦେଖନ୍ତୁ, ପାର୍ଟ ୱାନ୍ ଆପଣଙ୍କର ହେବ, ପାର୍ଟ ଟୁ ହେବ, ଦୁଇଟା ପାର୍ଟ ୱାନ୍, ପାର୍ଟ ଟୁ, ଆପଣ ଦୁଇଟା ଏକ୍ଜାମିନେସନ୍ ହେବ। ପାର୍ଟ ୱାନ୍ରେ ଆପଣଙ୍କର ରହୁଛି English, arithmetic, general knowledge. English ଆପଣଙ୍କୁ ପଡ଼ିବ 100 ମାର୍କ 2 ଘଣ୍ଟା ପାଇଁ, ଆପଣ ଆରିଥମେଟିକ୍ ପଡ଼ିବ 100 ମାର୍କ ଗୋଟେ ଘଣ୍ଟା ପାଇଁ, ଆଉ ଆପଣ ଜେନେରାଲ ନଲେଜ ପଡ଼ିବ 100 ମାର୍କ ଗୋଟେ ଘଣ୍ଟା ପାଇଁ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆପଣଙ୍କର 100 ମାର୍କ ଗୋଟେ ଘଣ୍ଟା ପାଇଁ, ଆଉ ଭାଇବା ଭଏସ୍ ଆପଣଙ୍କର 45 ମାର୍କର ହେବ। ସିଲାବସ୍ ଯଦି ଯିବା ଆମେ ଦେଖିବା ଡିଟେଲ୍ ସିଲାବସ୍ ଆପଣଙ୍କର an essay to writing an English essay 30 mark। ଗୋଟେ ଏସେ ପଡ଼ିବ ଇଂଲିଶରେ ଆପଣଙ୍କ 30 ମାର୍କ ପଡ଼ିବ, ଆଉ ଗୋଟେ ଲେଟର୍ ପଡ଼ିବ ଆପ୍ଲିକେସନର 20 ମାର୍କର, ଆଉ ଗୋଟେ ଓଡ଼ିଆ ପ୍ୟାସେଜ୍ ଟ୍ରାନ୍ସଲେଟ୍ କରିବ ଇଂଲିଶ କି 15 ମାର୍କ, ଆଉ ଗୋଟେ ପ୍ୟାସେଜ୍ ଏଟା ଆପଣଙ୍କର ରହୁଛି ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେଟ୍ କରିବ, ଆଉ ଗୋଟେ ଅଛି ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେଟ୍ କରିବ 15 ମାର୍କ, ଆଉ ସମରି ଅଫ୍ ଇଂଲିଶ ପ୍ୟାସେଜ୍ର ଗୋଟେ ପଡ଼ିବ ଆପଣଙ୍କର 20 ମାର୍କ। ଆଉ ଆରିଥମେଟିକ୍ରେ ଆପଣ କହିବାକୁ ଗଲେ ଆପଣ ସେଇ ସେମ୍ ରହୁଛି, ଭଲଗାର ଫ୍ରାକ୍ସନ୍ ରହୁଛି, HCF LCM ରହୁଛି, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହୁଛି, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ପ୍ରାକ୍ଟିସ୍ ରହୁଛି, percentage, profit and loss, mixture, alligation ଇଏ ସବୁ ରହୁଛି। କମ୍ପ୍ୟୁଟର ସାଇନ୍ସର ଆପଣଙ୍କର ଯାହା ଯାହା ଆଗରୁ ମୁଁ ବି ଦେଇଛି ବହୁତ ଥର ଆପଣଙ୍କୁ, ମୁଁ ଆଗରୁ ବି ଦୁଇ ଚାରିଟା ଜୁନିୟର କ୍ଲର୍କର ଉପରେ କହିଛି, ସେ ଯେଉଁ ସେମ୍ କାଟାଗୋରୀ, ସେମ୍ ସିଲାବସ୍, ସେ ସିଲାବସ୍ ଯାହା ଏ ସିଲାବସ୍ ସେଇଆ, ସବୁ ସେମ୍ ସିଲାବସ୍, କିଛି ବି ଡିଫରେନ୍ସ ନାହିଁ ଆପଣଙ୍କର। ଆପଣଙ୍କର ଜେନେରାଲ ନଲେଜ ପଡ଼ିବ, ଯେଉଁ ଆପଣଙ୍କର କରେଣ୍ଟ ଇଭେଣ୍ଟସ୍ ହଉ ବା such as matter of every observation, ଯେଉଁ ଆମେ ଡେଲି ଯେଉଁ ଡେ ଆମେ ପାଳନ କରୁଛେ, ତା ଉପରେ ଆପଣଙ୍କର କୋଶ୍ଚିନ୍ ଆସିପାରେ। ଭାଇବା ଭଏସ୍ ଆପଣଙ୍କର 45 ମାର୍କର ହେବ। ଇଏ କଲା for the post of grade 3 stenographer। ଷ୍ଟେନୋଗ୍ରାଫରରେ ଆପଣଙ୍କର ତିନିଟା, part one, part two, part three, ତିନିଟା ଏକ୍ଜାମ୍। ପାର୍ଟ ୱାନ୍ରେ ଆପଣଙ୍କର ରହିବ ଇଂଲିଶ, ଇଂଲିଶ 100 ମାର୍କ ପଡ଼ିବ 2 ଘଣ୍ଟା ପାଇଁ। ସର୍ଟ ହ୍ୟାଣ୍ଡ ଟାଇପିଷ୍ଟ ଆପଣଙ୍କର 50 ମାର୍କ 15 ମିନିଟ୍। ଆଉ ଯେଉଁ କମ୍ପ୍ୟୁଟର ସାଇନ୍ସ ଆପଣଙ୍କର 100 ମାର୍କ ଅଛି ଗୋଟେ ଘଣ୍ଟା ପାଇଁ, ଆଉ ଭାଇବା ଭଏସ୍ ଆପଣଙ୍କର 35 ମାର୍କ ହେବ। ଇଏ ଗଲା ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ। ଷ୍ଟେନୋଗ୍ରାଫର ସିଲାବସ୍ ଆପଣଙ୍କର ଇଂଲିଶ ପଡ଼ିବ, syllabus is same as details for the post junior କ୍ଲର୍କର syllabus ଯାହା, ଷ୍ଟେନୋଗ୍ରାଫର ସିଲାବସ୍ ସେଇ ସେମ୍। ଆପଣ ତ standard shall be equal to the that +2 ଆପଣ ପାସ୍ କରିଥିବା ଦରକାର। Other condition as applicable written test as junior clerk copyist, ଯେଉଁ ରିଟନ୍ ଟେଷ୍ଟ ଆପଣ junior computer syllabus computer science practical ଆପଣଙ୍କୁ ପାସ୍ କରିବା ଦରକାର, ଆଉ ଭାଇବା ବି ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। ଆସନ୍ତୁ ତାପରେ ଦେଖିବା ଜୁନିୟର ଟାଇପିଷ୍ଟ। ଜୁନିୟର ଟାଇପିଷ୍ଟ ଆପଣଙ୍କର ଯେଉଁ ଅଛି, ଜୁନିୟର ଟାଇପିଷ୍ଟ ଯେଉଁ ଅଛି ଆପଣ part one, part two, part three ତିନିଟା ପଡ଼ିବ। ଇଂଲିଶ ଆପଣଙ୍କୁ ପଡ଼ିବ 100 ମାର୍କର 2 ଘଣ୍ଟା ପାଇଁ, ଟାଇପ୍ ଟେଷ୍ଟ ଇଂଲିଶ 50 ମାର୍କ ପଡ଼ିବ 10 ମିନିଟ୍ ପାଇଁ। କମ୍ପ୍ୟୁଟର ସାଇନ୍ସ ଆପଣଙ୍କ 100 ମାର୍କ ପଡ଼ିବ ଗୋଟେ ଘଣ୍ଟା ପାଇଁ, ଭାଇବା ଭଏସ୍ ଆପଣଙ୍କର 35 ମାର୍କ ପଡ଼ିବ। ଇଏ ଗଲା ଆପଣଙ୍କର ଜୁନିୟର ଟାଇପିଷ୍ଟ ଗଲା। ଆଉ ଯେଉଁ ସାଲାରୀ ଅମିନ ରହିଛି, ସାଲାରୀ ଅମିନରେ ଆପଣଙ୍କର ପାର୍ଟ ୱାନ୍ ପଡ଼ିବ ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ର 100 ମାର୍କ ଗୋଟେ ଘଣ୍ଟା ପାଇଁ, technical knowledge of survey and settlement 100 mark ପଡ଼ିବ ଗୋଟେ ଘଣ୍ଟା ପାଇଁ, ଇଂଲିଶ ପଡ଼ିବ ଆପଣଙ୍କର 50 ମାର୍କ ଗୋଟେ ଘଣ୍ଟା ପାଇଁ, ହ୍ୟାଣ୍ଡ ରାଇଟିଂ ଓଡ଼ିଆ ଗୋଟେ ଦିଆହେବ ଆପଣଙ୍କୁ ଓଡ଼ିଆରେ ଲେଖିବାକୁ, ସେଇଟା ଆପଣଙ୍କର ଗୋଟେ ଘଣ୍ଟାରେ ଲେଖିବାକୁ ପଡ଼ିବ ଆପଣଙ୍କ 50 ମାର୍କ, ଆଉ ସର୍ଭେ ପ୍ରାକ୍ଟିକାଲ ଆପଣଙ୍କୁ ପଡ଼ିବ 50 ମାର୍କ, ଭାଇବା ଭଏସ୍ ଆପଣଙ୍କୁ ପଡ଼ିବ 30 ମାର୍କ ପଡ଼ିବ। No candidate who secure with 35% of mark in each subject in the written test in the all subject, ଆପଣଙ୍କୁ 35% ରଖିବାକୁ ପଡ଼ିବ। 35% ରଖିଲେ ଆପଣ କ୍ୱାଲିଫାଇ କରିବେ। ଲିଷ୍ଟ ଅଫ୍ ଡକୁମେଣ୍ଟ କ'ଣ କ'ଣ ଦରକାର ଆପଣ ଏଇଟା ଯେଉଁ ଅଫଲାଇନ୍ ମୋଡ଼୍ରେ ଏଇଟା ଆପଣଙ୍କୁ ପକାଇବାକୁ ପଡ଼ିବ। ଆର ଆଡ୍ରେସ୍ ମୁଁ କହିଦେବି। ଆପଣ ଦେଖନ୍ତୁ ଡକୁମେଣ୍ଟ କ'ଣ କ'ଣ ଦେବେ। ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ +2 ସାର୍ଟିଫିକେଟ୍, ଦଶମ ଆଉ +2 ସାର୍ଟିଫିକେଟ୍ର ସେଲ୍ଫ ଆଟେଷ୍ଟେଡ଼ ଦରକାର, ମାନେ ସିଗ୍ନେଚର୍ ତଳେ ମାରିକି ତାକୁ ଆଟାଚମେଣ୍ଟ କରିକି ଦେବେ। ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ କପି ସାର୍ଟିଫିକେଟ୍ ଗୋଟେ ମାର୍କସିଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍, ଆପଣ ଯେଉଁ PGDCA course କରୁଛନ୍ତି ତାର ସେଲ୍ଫ ଆଟେଷ୍ଟେଡ଼ ଦରକାର। ସେଲ୍ଫ ଆଟେଷ୍ଟେଡ଼ କାଷ୍ଟ ସାର୍ଟିଫିକେଟ୍, ଯେଉଁମାନଙ୍କର OBC, SEBC ଆଉ SC ST ତାଙ୍କର କାଷ୍ଟ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ଼ ଦରକାର। ସେଲ୍ଫ ଆଟେଷ୍ଟେଡ଼ ଆଉ ଯେଉଁ ଆପଣଙ୍କର ଯେଉଁ ଷ୍ଟେନୋଗ୍ରାଫର ଆଉ ଯେଉଁ ଜୁନିୟର କପିଷ୍ଟ ଯେଉଁମାନେ ଅଛନ୍ତି, self attested copy of short hand type writing certificate, original treasury challan। Treasury challan ଆପଣ ଯେଉଁ 100 ଟଙ୍କାରେ କାଟିବେ, SC ST ପିଲା କାଟିବେ ନା ଆଉ ଯେଉଁ ପିଲାମାନେ କାଟିବେ, ତାର ଟ୍ରେଜର ଚାଲାଣ ଆପଣ ତାଙ୍କୁ ଦେବାକୁ ପଡ଼ିବ ଯେ ଅରିଜିନାଲଟା। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଦୁଇଟା original character certificate gazetted signature ମାରିଥିବା ଦରକାର। ଆଉ two attested passport size photo, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ଦରକାର। ଆଉ ସେଲ୍ଫ ଆଡ୍ରେସ୍ ଏନଭଲପ୍, 30 ଟଙ୍କାର ଗୋଟେ ଷ୍ଟାମ୍ପ ବାଡ଼େଇକି ଆପଣଙ୍କ ଦୁଇଟା ସେଲ୍ଫ ଆଡ୍ରେସ୍ ଦେବେ। Self attested certificate revenue training from the recognized university, ଯେଉଁମାନେ ଆର୍ଆଇରେ ପକାଇବେ ସେମାନେ ଯେଉଁ ସେଲ୍ଫ ଆଟେଷ୍ଟେଡ଼ ତାଙ୍କ ସାର୍ଟିଫିକେଟ୍ ଯେଉଁ ରେଭିନ୍ୟୁରେ ଯେଉଁ ପାସ୍ କରିଥିବେ ତାର ସେଲ୍ଫ ଆଟେଷ୍ଟେଡ଼ ଦରକାର। And undertaking showing passing as Odia in subject, ଆପଣ ଓଡ଼ିଆ ପାସ୍ କରିଥିବା ଦରକାର। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ଡକୁମେଣ୍ଟର ଲାଷ୍ଟ ଡେଟ୍ ରହୁଛି କେବେ ନା ଆପଣଙ୍କର 21/10/2021 ରହୁଛି ଲାଷ୍ଟ ଡେଟ୍। 21/10/2021 ପୂର୍ବରୁ ଆପଣଙ୍କୁ ସେ ଫର୍ମ ମୁଁ ଦେଖେଇବି ଆପଣଙ୍କୁ, ଫର୍ମ କେମିତି ଫିଲ୍ଅପ୍ କରନ୍ତି ତାହା ବି କହିବି। ଫର୍ମକୁ ଫିଲ୍ଅପ୍ କରିକି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ଯେଉଁ ଆଡ୍ରେସ୍ ମୁଁ ଏବେ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଲାଷ୍ଟ ଡେଟ୍ ରହୁଛି ଆପଣ 21/10/2021। ସ୍ପିଡ଼ ପୋଷ୍ଟ ରେଜିଷ୍ଟ୍ରେସନ୍ ପୋଷ୍ଟ କରିକି ଆପଣ ପଠାଇବେ। ଅଧିକ ଜାଣିବାକୁ ହେଲେ ଆପଣଙ୍କର ଏଇ ଯେଉଁ ୱେବସାଇଟ୍ ଦେଇଛି districtcourt.government.in/Koraput, ଏଇ ୱେବସାଇଟ୍ ମାରିକି ଆପଣ ଅଧିକ ଜାଣିପାରିବେ। ଦେଖନ୍ତୁ ତାର ଆପ୍ଲିକେସନ୍ ଫର୍ମଟା, application form, application for the post ହେବ, କେଉଁ ପୋଷ୍ଟ ପାଇଁ ଏଠି ପକାଉଛନ୍ତି। ଏଠି ଗୋଟେ ଫଟୋ ଆପଣଙ୍କର ଚିପକେଇବେ। ନେମ୍ ଅଫ୍ the candidate, ଆପଣଙ୍କ ନାଁ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ସେକ୍ସ ଲେଖିବେ, ମେଲ୍ କି ଫିମେଲ୍, ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ। ତାପରେ ନେକ୍ସଟ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ଇମେଲ୍ ଆଡ୍ରେସ୍ ଦେବେ, ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଦେବେ। ଆଉ ଏଠି ଆପଣଙ୍କର ଯେଉଁ ଏଜୁକେସନାଲ୍ ସବୁ ଫିଲ୍ଅପ୍ କରିବେ। ଆପଣଙ୍କର HSC କେବେ ପାସ୍ କରିଛନ୍ତି, +2 କମର୍ସ କି ଆର୍ଟ୍ସ, ତାକୁ ଫିଲ୍ଅପ୍ କରିବେ, କେଉଁ ବର୍ଷ ପାସ୍ କରିଛନ୍ତି, ଆଉ ଆପଣଙ୍କର ଗ୍ରେଡ଼୍ କେତେ, ମାର୍କ କେତେ, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଏଜୁକେସନ୍, ତାର ସବୁ ଫିଲ୍ଅପ୍ କରିକି ଆପଣଙ୍କର କାଟାଗୋରୀ ଲେଖିବେ, ହ୍ୱେଦର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ନୋ କି ୟେସ୍ ଲେଖିବେ, ରିଲିଜନ୍, ନ୍ୟାସନାଲିଟି ତାକୁ ଫିଲ୍ଅପ୍ କରିକି ଆପଣଙ୍କର ଲାଷ୍ଟ ଯେଉଁ ଫିଲ୍ଅପ୍ ଅଛି ସିଗ୍ନେଚର୍ ଏଠି ମାରିବେ। ସିଗ୍ନେଚର୍ ମାରି ପ୍ଲେସ୍ ଆଉ ଡେଟ୍ ଲେଖିକି ତାକୁ ଫିଲ୍ଅପ୍ କରିକି ଆପଣ ପୋଷ୍ଟାଲ ମାଧ୍ୟମରେ ପଠାଇବେ। ତେଣୁକରି ଲାଷ୍ଟ ଡେଟ୍ ହେଉଛି 21/10/2021। ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ନେଇକି ବା ଯେଉଁମାନେ ଚାହୁଁଛନ୍ତି ଜୁନିୟର କ୍ଲର୍କରେ ଚାକିରି କରିବା ନେଇକି, ତେଣୁକରି ସେମାନେ ତୁରନ୍ତ ଆବେଦନ କରନ୍ତୁ। Thank you.